ରୋଷେଇ
ଗୀତଟି।
ସେ ଗୀତ ନୁହଁ, ଶୁଭମ ଯୋଉ ବୋଲିଲା ତ ହେ ବାଇଆ ମନ, ଭୁଲ, ପୁରା ଭୁଲ। ନମସ୍କାର, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। ଦେଖିଲେ ସୁନ୍ଦୁ ଆମର ଖା, ଆମେ ଖାଇବାକୁ ଯାଉଛୁ।
ଖାଇବା ଦଉଛ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କାଜଲ, ମୁଁ ଆପଣଙ୍କୁ welcome କରୁଛି କାଜଲ ସାହୁ ବ୍ଲଗର ଏକ ନ୍ୟୁ ଭିଡ଼ିଓକୁ। ତ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍ ଦେଖନ୍ତୁ, ସକାଳୁ ସକାଳୁ ଗୁଡୁନା ପୁରା ପଳେଇ ଆସିଛି, କୁକୁରମାନଙ୍କୁ ଖାଇବାକୁ ଦଉଛି। ଏପଟେ ସୋମ ବି ଦଉଛି, ସାଇ ବି ଦଉଛି। ଦେଖନ୍ତୁ, ବିସ୍କୁଟ ଡବା ଘରୁ ଉଠେଇ ନେଇ ଆସିଛନ୍ତି। ସାଇ। ଗୁଡୁନାର।
ଟେକିକି ଦଉନୁ, ଖାଇବ। ଟେକିକି ଦବ। ଆମର ଖା, ଆମର ଖାଉନୁ, ଆମର ଦରନା। କାଲି ପରଦିନ ବା, କାଲି
ସାଇ ରହିବ ଆଜି। ଆଉ ଗୋଟେ କୁକୁର ତୁ ନେଇଯା, ନେଇଯାଉନୁ, ସେଇଠି ନେଇଯା। ଦେଖ ସେ ଖାଉଛି କେମିତି। ତୁ ବିସ୍କୁଟ ଦେଇଥିଲୁ, ଦେଖ ସେ କେମିତି ଖାଉଛି। ଦେଖି, ଦେଖୁନୁ, ଦେଖିବ, ଏଇଠିକି ଦେଖିବା। ଦେଖ, ତୁ ବିସ୍କୁଟ ଦେଇଥିଲୁ, ସେ କେମିତି ଖାଉଛି ଦେଖିଲୁ? ଏଇପଟେ, ଏଇପଟେ ଆସୁନୁ, ଏଇପଟେ ଛାଡ଼ିଦେବି। ଆସେ, ଚାଲେ ଯା। ଦେଖନ୍ତୁ, ମା ଏଇଠି ବସିକି ଠାକୁର ପୂଜା କରୁଛନ୍ତି।
ଏଇଟା ଆମ ବାରି, ଦେଖନ୍ତୁ, ଏ ସବୁ ଆମ ବାରି ହଉଛି। ଆମ ବାରିରେ ମୁଁ ବହୁତ ଖୁସି। ଦେଖନ୍ତୁ, ଆମର ଏଇଠି ଗଛ ଲାଗିଛି।
ଏଇଟା ଦେଖନ୍ତୁ, ଏଇଟା ହଉଛି ପିହୁର। ଏଇଟା କୋଉ ଗଛ? ଏଇଟା ହଉଛି ଗୋଟେ ଶୋ ଗଛ। ଆଉ ପିହୁର ଏଇଠି ଦେଖନ୍ତୁ ପୁରା
ସତ ନା ସତ ଅସଲି ଗଛ।
ସତ ଶୋ ଗଛ, ସେଇଟା କି ହିଁ କୁହନ୍ତୁ ଶୋ ଗଛ। ଆଉ ଏଇଠି ଦେଖନ୍ତୁ, ତାଙ୍କର କୋଶଳା ଶାଗ ଲାଗିଛି, ଏପଟେ ଲେମ୍ବୁ ଗଛ ଲାଗିଛି, ଆଉ ଏପଟେ ବି କୋଶଳା ଶାଗ ଲାଗିଛି। ଆପଣମାନେ ଯଦି ଶାଗ ଖାଇବାକୁ ଚାହୁଁଛନ୍ତି, ପିହୁରକୁ ପଳେଇ ଆସନ୍ତୁ। ଶୁଭମ, ଶାଗ ଦରକାର ହେଲେ ତୁ ପିହୁରକୁ ପଳେଇ ଆସିବୁ, ଓକେ?
ଆମ ଘର ଶାଗ ଆମର ତ ଧନିଆ ମଞ୍ଜିରିଆ ପଡିଛି।
ତ ଦେଖନ୍ତୁ, ପିହୁର କେତେ ସୁନ୍ଦର ବାଡ଼ି। ଆହୁରି ସେପଟେ କଦଳୀ ଗଛ ଅଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ଆମ ବାରିକୁ ନିଶ୍ଚୟ ଆସିବେ।
କାହିଁକି, ତମ ବାରି କଣ ପିକନିକ ସ୍ପଟ? ତୁ ତ ଖାଲି ଚିଡ଼ି ଚିଡ଼ି ହଉଛୁ। ତ ଦେଖନ୍ତୁ, ଏଇଠି ତାଙ୍କର ଘି କୁଆରୀ ଗଛ ଲାଗିଛି।
ଦେଖନ୍ତୁ, ସେଇ ଲାଟିନ ଘରେ
କୁକୁଡ଼ା ଅଛନ୍ତି।
ନାଇଁ, ସେଟା ଘର, ଲାଟିନ ଘର ନୁହଁ।
ପିଠା ମୁଢ଼ି ଖାଇଛି। ତୁ ଖଣ୍ଡେ ଖାଇଲେ ମୁଁ ଶୋଇ, ମୋ ଅଣ୍ଟା କଣ ନାହିଁ।
ମତେ ଭଲ ଲାଗୁନି।
ପିହୁ ଖାଉଛନ୍ତି ବର୍ତ୍ତମାନ ପିଠା ଡାଲେମା।
ଆରେ, ସେଟା ବରା ରାଗ ପଡୁଛି, ଦେଖିକି ଅଛି ଖା। ସେଟା ଆମ ଘର ହେଇଛି କି ତମ ଘରେ ସାଦା କରିକି ଦେବେ?
ଏଁ, ଏଁ।
ଦେଖ କେମିତି ହଉଛି ସେ।
ଅବଲି ହଉଛି, ଅବଲି।
ବାଛି ବୁଛି ଖା, ଚକୁଳି ଖା।
ମାମା।
ଏଁ।
ହାଇ ଫ୍ରେଣ୍ଡସ୍, ନମସ୍କାର।
ତୋ ନାଁ କଣ କହ?
ମୋ ନାଁ ପିହୁ।
ଇଏ କି?
ମୋ ସାଙ୍ଗ।
ତା ନାଁ କଣ?
ଝୁବୁରି।
ତୋ ନାଁ ଝୁମୁରି?
ମୋ ନାଁ ଶ୍ରୀ।
ଶ୍ରୀ। ତୁ କେମିତି କହୁଛୁ ଝୁମୁରି?
ତାକୁ
ତୋ ନାଁ କଣ ଘୁମୁରି? ତା ନାଁ ଝୁମୁରି, ତୋ ନାଁ
ତାକୁ ସମସ୍ତେ ଡାକନ୍ତି ଝୁବୁରି।
ତତେ କଣ ଘୁମୁରି ଘୁମୁରି ଡାକନ୍ତି?
ତା ବାବା ସମସ୍ତେ ଡାକନ୍ତି ପିହୁ।
ଘୁମୁରି।
ପିହୁ।
ଘୁମୁରି। ହେଲେ ବାଡ଼ଉଛୁ, ଏଇନେ ଟେକିକି କଚିଦେବି।
ତତେ ନେଇକି ଟେକିକି ସେଇ ନଈରେ ଛାଡ଼ିଦେବି।
ଛାଡ଼ିଦେବୁ? ମତେ ଟିକେ ନେଇଗଲୁ ଟେକିକି ନଈରେ ନୁହଁ, ଆମ ଘରେ ଟିକେ ଛାଡ଼ିଦେଲୁ। ଏତେ କଷ୍ଟ କାହିଁ କରିବୁ ଯେ, ନା କଣ ଝିଅ?
ହଁ।
ଏତେ କଷ୍ଟ କାହିଁ କରିବୁ? ମୁଁ ଏତିକି ବାଟ ଏଇନା ଆମ ଘରକୁ ଯିବି।
ହାଇ ଫ୍ରେଣ୍ଡସ୍, ଏବେ ଆମ ଘରେ କାଜୁ ଦବା ଆମକୁ ଚିକେନ ପକୋଡ଼ା।
ତ ଗୋଟେ ଗୀତ ପିହୁ ମୁହଁରୁ ଶୁଣିବା, ଆଉ ପିହୁ କେମିତି କଣ ଗାଉଛି ଆପଣମାନେ
ଶୁଣ, ସେଇ ଗୀତ ନୁହଁ, ଶୁଭମ ଯୋଉ ବୋଲୁନଥିଲା, ସିଏ ଭୁଲ ବୋଲୁଥିଲା।
ତୁ ତାହେଲେ ଠିକଟା ବୋଲ। ବର୍ତ୍ତମାନ ମୁଁ ଆସିଛି ପିହୁ ଘରକୁ ଶୁଭ ସନ୍ଧ୍ୟାର ମଜା ନେବା ପାଇଁ, ନା କଣ? ସନ୍ଧ୍ୟାବେଳ ଏବେ ସନ୍ଧ୍ୟା ହେଇସାରିଛି ଆଉ ମୁଁ ପିହୁ ଘରକୁ ଆସି ସାରିଛି। ପିହୁର ବି ସାଙ୍ଗ ଆସି ସାରିଛି। ତ ମୁଁ ଆପଣଙ୍କୁ ଲାଷ୍ଟରେ ଦେଖିବି ପିହୁର ସାଙ୍ଗ କିଏ। ଏବେ ପିହୁ ସାଙ୍ଗରେ କିଛି କଥା ହବା। ପିହୁ ବହୁତ ଜିଦ୍ଦି କରୁଛି ବହୁତ ଦିନ ହେଲା କି ମୁଁ ତମ ବ୍ଲଗରେ ଗୋଟେ ଗୀତ ବୋଲିବି, ଗୀତ ବୋଲି। ତ ଚାଲନ୍ତୁ ପିହୁ ମୁହଁରୁ ଶୁଣିବା ଗୋଟେ ସୁନ୍ଦର ଗୀତଟିଏ।
ସେଇଟା
ତ ଆଉ ଡେରି ନ କରି ତ ଚାଲନ୍ତୁ ଶୁଣିବା ପିହୁ ମୁହଁରୁ ସୁନ୍ଦର ମଜେଦାର ଗୀତଟିଏ। ତ ପିହୁଙ୍କ ମୁହଁରୁ ଶୁଣିବା ପାଇଁ ଆପଣ ଇଚ୍ଛୁକ ଅଛନ୍ତି? ଝୁମୁରିକି ପଚାର, ଝୁମୁରି, ଇଚ୍ଛୁକ ଅଛ ତମେ?
ହଁ।
ତ ଚାଲନ୍ତୁ ପିହୁଙ୍କ ମୁହଁରୁ ଶୁଣିବା ଗୋଟେ ସୁନ୍ଦର ଗୀତଟି।
ସେ ଗୀତ ନୁହଁ, ଶୁଭମ ଯୋଉ ବୋଲୁଥିଲା, ହେ ବାଇଆ ମନ, ଭୁଲ, ପୁରା ଭୁଲ। ଆଉ ତୁ ଠିକ କରି ବୋଲ।
ଠିକ ତ ଝୁମୁରି ଠିକ କଥା କହିଛନ୍ତି, ତ ପିହୁ ସେଇଟା ଠିକ କରିକି ବୋଲିବ। ତ ବୋଲ ପିହୁ।
ହେ ବାଇଆ ମନ, ହେ ବାଇଆ ମନ, ମିଛେ କହି ବାନ୍ଧିଛୁ ବସା, ମିଛ ମାୟାର ବର୍ଷା ସେ ତ ଚଢ଼େଇ ବସା, ମିଛ ମାୟାର ସଂସାର ସେ ତ ଚଢ଼େଇ ବସା। ଝଡ଼ି ତୁହି ଯିବୁ ହେଇ ଝଡ଼ି ଯାଇ, ପବନରେ ସରୁ ହେଇ ଉଡ଼ି ଉଡ଼ି ଯା, ହେ ବାଇଆ ମନ, ହେ ବାଇଆ ମନ, ହେ ବାଇଆ ମନ, ମିଛେ କାହି।
ଆହା। ଏଇଟା ହଉଛି ଆମର ପରଦା। ଯଦି ପିହୁ ଗୀତରେ ବିଜେ କଲେ ତ ପିହୁକୁ ଏଇଟା ଖୋଲିକି ମୁଁ ସରପ୍ରାଇଜ ଗିଫ୍ଟ ଦେଇଦେବି।
ମିଛ ମାୟାର ସଂସାର ସେ ତ ଚଢ଼େଇ ବସା। ତାଳି ଯାଅ।
ନେକ୍ସଟ ଦିନ।
ନା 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 ନା।
ଆଉ ଥରେ ଭିଡିଓ ହବ।
ଗୀତ, ଗୀତ।
ଆରେ ଶୁଣୁ, ଏଇ ଭିଡିଓଟା ଏଇଠି ଏଣ୍ଡ କରିଦବା, କହିଦବା, କିନ୍ତୁ ଭିଡିଓଟା ଆଉ ଟିକେ ଆଗକୁ ହବ।
ନାଚିବି, ନାଚିବି।
ନାଚିବୁ? ସତରେ ନାଚିବୁ ତ? ତ ଓକେ, ପିହୁ ନାଚିବେ, ଆପଣମାନେ ନିଶ୍ଚୟ ଦେଖିବେ। ସେ ନିଜ ଗୀତ ବୋଲିବେ ଆଉ ନିଜେ ନାଚିବେ, ତା ସାଙ୍ଗ ବି ନାଚିବ, ଝୁମୁରି ଝୁମ ଝୁମ ଝୁମୁରି ସେ ତ। ଓକେ, ଚାଲନ୍ତୁ ଡେରି କରିବାନି, ଖୁବ୍ ଶୀଘ୍ର ଦେଖିବା ତାଙ୍କର ସୁନ୍ଦର ସୁନ୍ଦର ପାଦରେ ସେ ନୃତ୍ୟ କରିବେ। ଆପଣ ରେଡି ଅଛନ୍ତି ନୃତ୍ୟ କରିବା ପାଇଁ?
ହଁ, ଦେଖନ୍ତୁ ଏଇ ପାଦରେ।
ଫ୍ରେଣ୍ଡସ୍, ବର୍ତ୍ତମାନ ପିହୁଙ୍କ ନୃତ୍ୟ ଦେଖିବା ପାଇଁ ଆପଣ ଯଦି ଇଚ୍ଛୁକ ଅଛନ୍ତି ପିହୁଙ୍କଠୁ, ଆରେ ନୃତ୍ୟ ପୂର୍ବରୁ ଛିଙ୍କ ହେଲାଣି। ତ ପିହୁ ପାଖକୁ ଆସ, ପିହୁଙ୍କଠୁ ବୁଝିବା। ପିହୁ, ଆପଣ ନୃତ୍ୟଟା କେମିତି ଶିଖିଲେ?
ନୃତ୍ୟଟି ମୁଁ ଶିଖିଲି ଫୋନଠୁ।
ତ ଦେଖନ୍ତୁ, ଫୋନ ଆଜିକାଲି ବହୁତ ହି ସପୋର୍ଟ କରୁଛି ପିଲାମାନଙ୍କୁ। ଆଉ କଣ କହିବି, ତ କିଛି କହିବିନି। ତ ଚାଲନ୍ତୁ ଡେରି କରିବାନି। ସନ୍ଧ୍ୟାର ଭଜନ ତ ଆପଣ ଶୁଣିଲେ, ଶୁଭ ସନ୍ଧ୍ୟାରେ ଗୋଟେ ନୃତ୍ୟ ପରିବେଷଣ କରିବେ ଆମର ପିହୁ ଜେଠି, ମାନେ ପ୍ରିୟାଂଶୀ ଜେଠି। ଆର ତାଙ୍କ ସାଙ୍ଗରେ ସାଥ ଦେବା ପାଇଁ ଅଛନ୍ତି ତାଙ୍କର ବନ୍ଧୁ ଝୁମୁରି ଝୁମୁରି। ତ ଚାଲନ୍ତୁ ଡେରି କରିବାନି, ଦେଖିବା। ଆସ, ପାଖକୁ ଆସିଯାଅ। ଫ୍ରେଣ୍ଡସ୍, ବର୍ତ୍ତମାନ ଦୁଇ ଜଣ ଆମର ଆସିଯାଇଛନ୍ତି। ଆଉ ଇଏ ହେଲେ ଆମର ପ୍ରିୟାଂଶୀ ଜେଠି ଓର ପିହୁ, ଆଉ ଇଏ ହେଲେ ଝୁମୁରି ଝୁମୁରି। ତୁମ ଇଏ ନାଁଟା କୁହ, ଭଲ ନାଁଟା କୁହ। ଶ୍ରୀ। ତ ତାଙ୍କ ଭଲ ନାଁ ହଉଛି ଶ୍ରୀ। ତମ ଭଲ ନାଁ?
ପ୍ରିୟାଂଶୀ ଜେଠି।
ତୁମେ ଟିକେ ଅତି ଉପୁଚେଇ, ଟିକେ ସିଧା ସଳଖ ଛିଡା ହୁଅ।
ସାବଧାନ।
ଓକେ, ତ ସେ ଦି ଜଣ ପୋଜିସନ ନେଇ ସାରିଲେଣି। ତ ଚାଲନ୍ତୁ, ଡେରି କରିବାନି, ସେମାନଙ୍କ ନୃତ୍ୟ ଦେଖିବା। ଓକେ, ଡ୍ୟାନ୍ସ କର, ଗୀତ ବୋଲିକି ଡ୍ୟାନ୍ସ କର।
ମନର ଦିବାନୀ ମନକୁ ଚୁରେଇ କରି ଲଗନ ଲହରୀ।
ଟିକେ ଜୋରେ ବୋଲ, ଶୁଭୁନି ବା। ଆରେ, ଜୋରେ ଗୀତ ବୋଲ, ଶୁଭୁନି।
ମନର ଦିବାନୀ ମନକୁ ଚୁରେଇ କରି ଲଗନ ଲହରୀ, ମତେ ସିଏ ଛିଟି ଦେଲା ପାଣି, କେବେ ଦିଲ ନେଇଗଲା ନାଇଁ ହେଲା ଜାନି। ଛନକ ଛନକ ବାଜେ ତାର ଗୋଡ଼ର ପାୟଲ, ତାର ପତଲି ଅଣ୍ଟା ହାୟ ମତେ କଲା ପାଗଳ। ଓ ଆଖି ଆଖିରେ କସ ତା ମୋର ସଜନୀ, ମୋର ପରଦେଶିଆ ରାଜା ଓ ବହିରି ମାନି, ମୋର ସପନେ ଆସି କରି ଖେଲେ ଲୁକ ଲୁକାନି। ତୋ ଦିଲ ଚାହେ ତାର ଘର ଘର ବନାନି। ମୋର ପରଦେଶିଆ ରାଜା ହୋ ବହିରି ମାନି, ମୋର ସପନେ ଆସି ଖେଲେ ଲୁକ ଲୁକାନି।
ଆପଣମାନେ ତ ଦେଖିଲେ ତାଙ୍କ ନୃତ୍ୟ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ନିହାତି ଜଣେଇବେ। ତ ମତେ ତ ମତେ ତ ବହୁତ ହି ଭଲ ଲାଗିଲା ଦି ଜଣଙ୍କର ନାଚ।
ଲାଇକ୍ କରିବେ।
ଆଉ ଏମାନେ ଦି ଜଣ ମୋ ସାଙ୍ଗ, ଆଉ ଇଏ ହେଲା ପିହୁ, ମାନେ ଇଏ ହେଲେ ଝୁମୁରି। ତ ଏମାନଙ୍କର ନାଚ ଆପଣଙ୍କୁ କେମିତି ଲାଗିଲା ତାହା ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ତମ ନାଚ, ତମେ ଯୋଉ ନିଜେ ଗୀତ ବୋଲିକି ନିଜେ ନାଚୁଛ, ସତରେ ମାନେ ଆଜିକାଲିକା ପିଲା ମାନେ
କମେଣ୍ଟ କରିବେ, ନହେଲେ ତ ତମ ସହିତ କଥା ହେବିନି।
ମାନେ ତମେ ସତରେ ଏତେ ଛୋଟ ଛୋଟ ପିଲା ହେଇକି ବହୁତ ହି ସୁନ୍ଦର ଭାବରେ ନାଚି ପାରୁଛ ଆଉ ସୁନ୍ଦର ଭାବରେ ଗୀତ ବୋଲି ପାରୁଛ।
Thank you Sir, thank you miss.
Okay, ତ ମୁଁ ତାଙ୍କୁ କିଛି ଗିଫ୍ଟ ଦେବା ପାଇଁ ଚାହିଁବି। ତ
ଗିଫ୍ଟ।
ଓକେ, ତ ଗିଫ୍ଟ ମତେ ଦିଆଗଲା, ମୁଁ ତାଙ୍କୁ ଦେବି ଏବେ ବର୍ତ୍ତମାନ। ତ ଏଇଟା ହଉଛି, ତ ରଖ ଗିଫ୍ଟ, ଏଇଠି ରଖ, ଏଇଠି ରଖ। ହଁ, ଏଇଟା ହଉଛି ତୁ ଖାଇବା ଜିନିଷ ବୋଲି ପିହୁ କହୁଛି ମୁଁ ନେବି। ଏଇଟା ହଉଛି ସମସ୍ତଙ୍କ ପାଇଁ।
କେବଳ ମୋର ପାଇଁ।
ଆଉ ଏଇଟା ହଉଛି ନେବେ ଝୁମୁରି। ଝୁମୁରି, ତ ଝୁମୁରି ନେବ, କିନ୍ତୁ ଲାଷ୍ଟକୁ ଏଇଠି ଥୋଇ ଦେଇକି ପଳେଇବ, କାରଣ ଏଇଟା ହଉଛି ପିହୁ ଜେଠି, ମାନେ ତାଙ୍କର। ତ ଓକେ, ତ ଏବେ ଦବା ପିହୁ ଝୁମୁରି। ଝୁମୁରି, ଝୁମୁରି ନିଅ। ଝୁମୁରି, କେତେ ଖୁସି ଅଛ ଗିଫ୍ଟ ପାଇଁ?
ଆମେ ବହୁତ ଖୁସି ଅଛୁ।
ମୁଁ ଆଗ ଝୁମୁରି କି ପଚାରୁଛି। ପିହୁ, ଝୁମୁରି କି? ତୁମେ କଣ ଝୁମୁରି? ତୁମେ ପରା ଘୁମୁରି। ଆଗ ଝୁମୁରି ଆସେ। ଝୁମୁରି, କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି।
ଆଉ ତମେ ଯୋଉ ଏଇ ତୁମ ସରୁ କଣ୍ଠରେ ଗୀତଟା ବୋଲିକି ନିଜେ ଗାଇଲ, ପୁଣି ନିଜେ ନୃତ୍ୟ କଲ, କାହାଠୁ ଶିଖିଲ?
ମୁଁ ଫୋନରୁ ଶିଖିଲି।
ବା ବା, ତୁମେ ଆଜିକାଲି କି ଜଣେଇ ଦଉଛ ଯେ ଫୋନ ବି ଅଛି ମାନେ କିଛି ଶିଖିବା ପାଇଁ। ଆଉ ତ ଏବେ ଘୁମୁରିକି ଡାକିବା, ଘୁମୁରି ଆସିଯାଅ। ଆଉ ତ ଓକେ, ପିହୁକୁ ଡାକିବା। ପିହୁ ଘୁମୁରି ଡାକିଲେ ଚିଡି ଯାଉଛନ୍ତି, ତ ପିହୁଙ୍କୁ ଡାକିବା। ପିହୁ ନମସ୍କାର କରିଦଉଛନ୍ତି, ତମର ଟିକେ ଅତି ଭକ୍ତି ହେଇଯାଉଛି, ଅତି ଭକ୍ତି। ତ ଓକେ, ଖାଇ ଖାଇକି ସେମିତି କଥା ହୁଅନ୍ତିନି। ମୋର ବି ହାତ ବିନ୍ଧାଟା ହେଇଗଲାଣି। ଓଲ ମାଲୁ ଓ ରହିତାଲୁ ଡାକି ଆସିବ ସେପଟୁ ଆଉ ଟିକେ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଝୁମୁରି ମୁହଁଙ୍କରୁ ଶୁଣିଲେ ସେ କେମିତି ଗୀତ ଶିଖିଲେ ଏବଂ କେମିତି ନାଚିଲେ। ତ ଏବେ ଡାକିବା ଆମେ ପ୍ରିୟାଂଶୀ ଜେଠିଙ୍କୁ। ପ୍ରିୟାଂଶୀ ଜେଠି, ହାଜିର ହୁଅ। ଓ, ହାଜିର ହୁଅ କହିଛନ୍ତି। ପ୍ରିୟାଂଶୀ ଜେଠି, ଆସ ଆସ। ତ ଆମ ଗହଣରେ ଆସିକି ପହଞ୍ଚି ଯାଇଛନ୍ତି ପ୍ରିୟାଂଶୀ ଜେଠି। ପ୍ରିୟାଂଶୀ ଜେଠିଙ୍କ ମୁହଁରୁ ଶୁଣିବା ସିଏ କେମିତି ଶିଖିଲେ ଗୀତ ଏବଂ ନାଚ। କେମିତି ଶିଖିଲ ପ୍ରିୟାଂଶୀ ଜେଠି?
ମୁଁ ଶିଖିଲି ଫୋନ।
ତମେ ଏମିତି ଏମିତି ଶିଖିଲ ଶିଖିଲ କହିଲେ ବେଳକୁ ଅଧଘଣ୍ଟା ହେଇଯାଉଛି। ତମେ ସିଧାସଳଖ କ୍ୟାମେରା ବନେଇକି
ମୁଁ ଶିଖିଲି ଫୋନ।
ଆଜ୍ଞା, ତୁମର ଟିକେ ଅତି ଭକ୍ତି ହେଇଯାଉଛି, ଅତି ଭକ୍ତି। ଆଉ ତୁମେ କଣ କହିବାକୁ ଚାହୁଁଛ? ଆଉ କିଛି ନୃତ୍ୟ କରିବ?
ହଁ।
କଣ ନୃତ୍ୟ କରିବ?
ଆକ୍ଟିଂ। ଆକ୍ଟିଂ।
ତୁମେ ଆକ୍ଟିଂରେ ମାଷ୍ଟର ଅଛ ତାହେଲେ। ତ ଓକେ, ସେ ଦି ଜଣ ବି ଆକ୍ଟିଂରେ ମାଷ୍ଟର ଅଛନ୍ତି। ତ ଚାଲନ୍ତୁ, ଆଉ ଡେରି କରିବାନି। ଶୁଭ ସନ୍ଧ୍ୟାର ତ ଆପଣ ଭଜନ ମଜା ନେଲେ, ନୃତ୍ୟର ମଜା ନେଲେ, ଆଉ କାହିଁକି ଗୋଟେ ଛୋଟ ମୋଟ ଆକ୍ଟିଂଟେ କାହିଁ ନ ଦେଖିବା? ଚାଲନ୍ତୁ, କାହିଁକି ଲେଟ୍ କରୁଛନ୍ତି? ଡେରି ନ କରି ଚାଲନ୍ତୁ ଆକ୍ଟିଂ ଦେଖିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଦୁଇ ଜଣ ଯାକ ମୋର ବନ୍ଧୁ ମାନେ ପୋଜିସନ ନେଇଯାଇଛନ୍ତି ଆକ୍ଟିଂ କରିବେ ବୋଲି। ଟିକେ ନମସ୍କାର ହେଇଯାଅ। ହଁ, ଆଉ ତୁ ଟିକେ ଅତି ଉପୁଚେଇ ହେଇକି ନମସ୍କାର ହେଇଯାଉଛୁ। ଆଉ ତୁମେ ନମସ୍କାର ହେଇଯାଅ, ଆଉ ଟିକେ ତୁମେ ନମସ୍କାର ହେଇଯାଅ। ତ ଦେଖନ୍ତୁ, ଏ ଦି ଜଣ ନମସ୍କାର ହେଇସାରିଲାଣି, ତ ଆଉ ଡେରି କରିବାନି। ତୁମେ କଣ ହବ ଆଜି ଆକ୍ଟିଂ?
ଶାଶୁ ମା।
ଓକେ, ତୁମେ ତୁମ ପୋଜିସନକୁ ଯାଅ ହେରି। ଆଉ ତୁମେ କଣ ହବ?
ମୁଁ ବୋହୂ।
ଓକେ, ତୁମେ ହବ ବୋହୂ। ତୁମେ ତାହେଲେ ବୋହୂ କ୍ୟାରେକ୍ଟରକୁ ପଳେଇ ଆସିଛ। ତ ଓକେ, ଡେରି ନ କରିକି ଚାଲନ୍ତୁ ଦେଖିଦବା। ଲାଇଟ୍, କ୍ୟାମେରା, ଆକ୍ସନ।
ବୋହୂ, ଦିଟା ବାଦାମ ଆଉ ଦିଟା ଚାହା ନେଇ ଆସିଲୁ। ଦିଟା ନା ଛଅଟା? ନିଅ ନିଅ ଚାହା। ସୁନା ବୋହୂଟା ଆଜି ନା କାଲି ଆସିଲେ କେତେ କଣ ହେଇଗଲା, ବୁଢୀଟା ହେଇଯା ମତେ ମୁଣ୍ଡିଆ ବନବେ। ବୁଢୀଟା ଏଇଟା ଅନେଇଛ କଣ? ଯା, ଯାଇକି ଠାକୁର ପୂଜା ଦିଟା କରିଦେ। ମୁଁ ଯାଇଲୋ ମା, କେଡ଼େ ଜୋରସେ ଝାଡ଼ା ମାଇଲାଣି, ଝାଡ଼ା ଟିକେ ଯାଇକି ଆସେ। ବାଥରୁମ ଖୋଲା, ଲାଇଟଟା ଲଗେଇଦେବୁ, ଲାଇଟ୍ ଯୋଗୁ ହଉଛି। କୋଉଠି ଝାଡ଼ା ବସିକି କହିଲି ବାଇରେ ବସିଛି। ଆଉ ଆଲୋ, ମୁଁ ଟିକେ ଯାଉ ପଡ଼ିଶା ଘରେ ବୁଲିକି ଆସେ, ମାନେ ଏଇଟା ଯାଇକି ଆସେ ସତ ସତିକା।
ଆଉ କଣ ସତ ସତିକା ଗଲା?
ଓ ମାଲୋ, ଏ ବୋହୂ, ଥଣ୍ଡାଟା ନେଇଗଲୁ। ହଁ, ଦିଆ। ବାଦାମ ଦିଟା ଖାଇଦେ। ଇଲୋ ମାଲୋ, କି କଷ୍ଟ।
ଥଣ୍ଡାରେ ଯୋଉ ୱାନ୍ଟା ପଳେଇଲା, ଥଣ୍ଡା ଲାଗିଲାନି?
ବୋଉ, ଦିଟା ପାନ ଆଣିକି ଦେଲୁ। ନିଅ।
କିଏ କିଲେ ୟା ଭିତରେ ଗୋଟେ ବଇଛି ଏଇଟା?
ନମସ୍କାର।
ହଉ।
ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। ଦେଖିଲେ ବୋହୂ, ମୁଣ୍ଡିଆ ମାଇଲୁନି। ମୋ ସାଙ୍ଗ ବାସିଏ, ମୋର ସାଙ୍ଗଟା ଆଇଛି ଆମ ଘରକୁ। ଜାନୁ ତୁମେ ତମକୁ ତ ଦୁଃଖ ଡାଲି ଦଉ ତ। ବୋହୂ, ଅନେଇଛୁ କାହିଁକି? ଯାଉନୁ ଟିକେ।
ଆଉ କଣ କରିବି?
ହେ ପ୍ରଭୁ, ମୋ ପୁଅ କାଉ କୋଉ ମୁହଁରେ ତତେ ଆଣିଥିଲା ବେ? ଯା ରେ ଯା। ହେ ପ୍ରଭୁ, ପୁଅକୁ ଯା ବେ।
ତରକାରୀ।
ମୋ ପାଇଁ ଟିକେ ବିରିୟାନୀ କଲୁନି।
ଆଉ କାଲି ବିରିୟାନୀ କରିଦେବି, ନହେଲେ ଆଜି ରାତିରେ ବିରିୟାନୀ କରିଦେବି।
ଦାନ୍ତରା ଖାଲି ଶୁଣି ହେଉଛି, ବିରିୟାନୀ ନ ଖାଇଲେ ମୁଁ ବିରିୟାନୀ ଖାଇ। ସାନ ବୋଉ, ଗଲୁ ଟିକେ ମୋ ପୁଅକୁ ଫୋନ କରିବୁ।
କଣ ଯେ? ଆଉ ମୋ ପାଖରେ ତ ଫୋନ ନାହିଁ।
ହେ ପ୍ରଭୁ, ହେ ପ୍ରଭୁ, ମୋ ମୁଣ୍ଡ ଝାମେଲା କରିଦେଲା ନା। ହେ ପ୍ରଭୁ, ହେ ମୋ ପୁଅକୁ କେମିତି ଫୋନ କରିବୁ? ଯା ପଡ଼ିଶା ଘର ଆଡ଼ିକି ଯାଏ। ମୋ ପୁଅ ବହୁତ ଦିନ ଆଡ଼େ ଆସିଲା।
କଣ କହୁଛନ୍ତି ବୋଉ?
ବିରିୟାନୀ ଦିଟା ଆଣି ପାଇଲନି?
ତମ ପୁଅ ତ ମତେ ଟଙ୍କାଟେ ବି ଦଉନାହାନ୍ତି, ବିରିୟାନୀ କୋଉଠୁ ଆଣିକି ଖୁଆଇବି ବୋଉ? ଭତ୍ତା ପଇସା ବି ତୁମେ ତମ ଅଣ୍ଟାରେ ମାରୁଛ, ବିରିୟାନୀ ମୁଁ କୋଉଠୁ ଆଣିବି, କୋଉଠୁ ବୋଉ? କୁହ ମତେ, କୁହ ଥରେ।
ତୋର ବୋପା ପଇସା ଦେଇନି କି?
ନା ବୋଉ ନା, ସେମିତି କଥା କହିବନି ବୋଉ। ତୁମେ ତ ସବୁ ଜାଣିଛ, ଫିର ବି ବିରିୟାନୀ ବିରିୟାନୀ ଖାଇବ ବୋଲି ମରି ଯାଉଛ।
ପୁଅ ସାଙ୍ଗେ ତ ଯାଉଥିଲୁ ଏରି ହନିମୁନ, ସିନେମା, କେତେ କଣ ଯାତ୍ରା ଦେଖିବାକୁ ଯାଇଥିଲୁ ଏରି। ଏବେ କଣ ହେଲା ବା ତୋର?
ଶୁଣ ବୋଉ, ସେତେବେଳେ ତମ ପୁଅ ଥିଲେ ଅଲଗା, ଏବେ ତୁମେ କଣ ମନ୍ତ୍ର କରିଛ ତ ମୁଁ ଜାଣିନି, ସିଏ ଆଉ କୁଆଡେ ବି ମତେ ନଉନାହାନ୍ତି ବୋଉ।
ପୁଅକୁ ଡାକିଲୁ।
ପୁଅ ତ ଆଉ ଅଛନ୍ତି କଣ? ପୁଅ ତ ଯାଇଛନ୍ତି ହେରି ବିଦେଶ, ଆଉ କଣ ଆସିଲେଣି?
ହଉ, ସାନ ବୋଉକୁ ଡାକିଲୁ।
ତମକୁ ଡାକୁଛନ୍ତି।
ବିରିୟାନୀ ଦିଟା ଦେଇପାରିଲୁନି?
ତୁମେ ଦିଅ ପଇସା, ଆମେ ସେଇଥିରେ ବୋଉ ବିରିୟାନୀ ତମକୁ କରିକି ଦବୁ।
ହଉ, ନେ 100 ଟଙ୍କା ଖଣ୍ଡେ ନେଇଯା।
ଇଏ ତ ବୋଉ 20 ଟଙ୍କା ତୁମ
ବସରେ କୋଉ ପଇସା ଥୁଆ ହେଇଥିବ ନେଇଯା।
ଆମେ ଗୋଟେ କାମ କରିବା। ଇଏ ବୁଢୀ ସଦାବେଳେ କହୁଛି ଖାଲି ବିରିୟାନୀ ଖାଇବ, ବିରିୟାନୀ ଖାଇବ, ବିରିୟାନୀ ଖାଇବ। ବିରିୟାନୀରେ ଗୋଟେ 2 ଟଙ୍କିଆ ଯୋଉ ମୂଷା ଔଷଧ ମରା ହଉଛି, ସେଇଆକୁ ଟିକେ ଛିଞ୍ଚି ଦବା। ବୁଢୀ କହିଦବା ମରିଚ ଗୁଣ୍ଡ ପଡିଛି। କହିବନି ଏଇଟା ତାଙ୍କୁ। ବୋଉ, ଆମେ ନିଷ୍ପତ୍ତି ନେଲୁ କି ତମକୁ ଆଜି ବିରିୟାନୀ କରିକି ନିଶ୍ଚୟ ଖୁଆଇବୁ, ତମେ ଖାଇବ।
ସୁନା ବୋଉ, ଏମିତି ଥାଏ।
ଓକେ, ଚାଲ ଆମେ ବିରିୟାନୀ ପ୍ରସ୍ତୁତ କରିବା। ନିଅ ବୋଉ ବିରିୟାନୀ। ପଚାରିବ ଏଇଟା କଣ ପଡିଛି?
ଏଇଟା କଣ ପଡିଛି?
ବୋଉ, ଇଏ ହେଲା, ଏଇଟା ମରିଚ ଗୁଣ୍ଡ ନା? ହଁ, ଏଇଟା ଝୁମୁରି ପକେଇଛନ୍ତି ମରିଚ ଗୁଣ୍ଡ।
ଓ, ଖାଇକି ଦେଖିଲ। ଆଲୋ, ମୁଁ ମରିଗଲି।
ରହ ଟିକେ। ତ ଫ୍ରେଣ୍ଡସ୍, ଆମେ ତ ଡ୍ରାମା କରିଦେଲୁ। ଡ୍ରାମାଟି କେମିତି ଲାଗିଲା? ମୋର ତ ସବୁ ଆଉ ହୋ ଶାଶୁ ମା, କାଲି ସକାଳକୁ ତୁମେ କଣ ପ୍ଲେନ ଧରିକି କୁଆଡେ ପଳେଇବ?
ଆଉ ଟିକେ ଅଧା ଅଛି ବା।
ଟିକେ wait କର।
ମୁଁ ପରା
ତ ଏବେ ପଚାରିବା ଆମ ଯାତ୍ରା ମାନେ ଆମର ଭିଡିଓଟି କେମିତି ଲାଗିଲା?
ଇଏ ହଉଛି ମୋ ମା, ଗୋଟେ ଗେଲ କରିଦେବି।
କେମିତି ଲାଗିଲା ଆମ ଭିଡିଓଟି?
ଭାରି ଭଲ ଲାଗିଲା।
ଭାରି ଭଲ ଲାଗିଲା। ୱାଓ, ତମେ ଝୁମୁରି ଆସିଯାଅ। ତ ଝୁମୁରି ବି, ଇଏ ହେଲେ ଆମ ଝୁମୁରି ଆଉ ଇଏ ହେଲେ ପ୍ରିୟାଂଶୀ ଜେଠି। ତାଙ୍କୁ ବି ପଚାରିବା ଆମ ଭିଡିଓଟି କେମିତି ଲାଗିଲା?
ଟୋଟାଲି ଭଲ ଲାଗିଲାନି।
ଟୋଟାଲି ଭଲ ଲାଗିଲାନି। ତ ଯାହାକୁ କିଛି ନ ଆସେ ସିଏ ହିଁ କୁହନ୍ତି ଆମକୁ କିଛି ଭଲ ଲାଗେନି, ଭଲ ଲାଗେନି, ଭଲ ଲାଗେନି। ପିଲାମାନେ, ଭିଡିଓ କରିକି ତୁମେ ଖୁସି ଅଛ?
ହଁ, ଆମେ ତ ବହୁତ ସାରା ଖୁସି।
ତ ଓକେ, ଆଉ ନେକ୍ସଟ ଭିଡିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ ଆମ ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତାପରେ ଯଦି ଆମ ଭିଡିଓ ଆପଣମାନଙ୍କୁ ଭଲ ଲାଗିଲା ତାହେଲେ କମେଣ୍ଟ ନିଶ୍ଚୟ ନିଶ୍ଚୟ କରନ୍ତୁ।
ମୁଁ ଟିକେ କହିଦିଏ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବେଲଟାକୁ ଟିକେ ଟିଂ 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 କରିଦିଅନ୍ତୁ।
ତାପରେ ଝୁମୁରି କହିବ, ଝୁମ ଝୁମ ଝୁମୁରି।
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଲାଇକ୍ କରନ୍ତୁ।
ଆଲୋ ମନୁଆ ବୋଉ, କହୁନୁ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ,
ସବସ୍କ୍ରାଇବ କରନ୍ତୁ। ତାପରେ ଗୋଟେ ଛୋଟ କମେଣ୍ଟ, ଭଲ କମେଣ୍ଟ ଗୋଟେ ଦେଇ ଦିଅନ୍ତୁ।
ତାପରେ ଆପଣ ଟିକେ କଲା ଦିଅନ୍ତୁ ତୋ ସାଙ୍ଗ ଇଏ।
ଆଲୋ ଆଲୋ, ଗୋଟେ ବଡ
ମୁଁ ଗୋଟେ ନାଚିବି, ମୁଁ ଗୋଟେ ନାଚିବି।
ଆଉ ନାଚି ମୋ ହାତ।